ଗରିବ ଅସହାୟମାନଙ୍କର ଯିଏ ସୁଖ ଦୁଃଖର ସାଥୀ, ଯିଏ ଦିନ ରାତି ନ ଖାଇ ନ ପିଇ ଭୋକିଲାମାନଙ୍କ ପେଟକୁ ଦୁଇ ମୁଠା ଦୁଇ ଓଳି ଦାନା ଯୋଗାଇ ପାରିଛନ୍ତି, ଯିଏ ବାରମ୍ବାର ରକ୍ତଦାନ ଶିବିର କରି ଆମ ରକ୍ତ ଭଣ୍ଡାରକୁ ରକ୍ତ ଯୋଗାଇ ପାରିଛନ୍ତି। ଯେତେବେଳେ ମହାମାରୀ କରୋନା ସମଗ୍ର ବିଶ୍ୱକୁ ଗ୍ରାସ କରିଛି, ସେତେବେଳେ ଲକଡାଉନର ପ୍ରଭାବରେ କେହି ଘରୁ ବାହାରକୁ ବାହାରି ନାହାନ୍ତି। ଠିକ୍ ସେହି ସମୟରେ କରୋନାକୁ ଭୟ ନକରି ଯିଏ ଆମକୁ ସଚେତନ କରାଇବା ସହ ସାବୁନ, ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। କେବଳ ସେତିକି ନୁହେଁ, ଯେତେବେଳେ ଲକଡାଉନ ସମୟରେ ଘରୋଇ ଫାଇନାନ୍ସ କମ୍ପାନୀ ସୁଧ ନେବା ପାଇଁ ଜୁଲୁମ କରିଛନ୍ତି, ଠିକ୍ ସେହି ସମୟରେ ଯିଏ ଆମମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବା ସହ ଜିଲ୍ଲାପାଳଙ୍କ ପାଖରେ ଆମର ଗୁହାରି ଜଣାଇ ମୋଟାମୋଟି ଭାବରେ ଯିଏ ଆମର ଗରିବ ଅସହାୟମାନଙ୍କୁ ସାହାଯ୍ୟ କରିବା ସହ ଆମ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆମ ସାଙ୍ଗରେ ମିଶି ଲଢ଼େଇ କରିଛନ୍ତି, ସିଏ ହେଉଛନ୍ତି ଆଚ୍ଛା ସଂଗଠନ। ବାଲେଶ୍ୱର ଜିଲ୍ଲାରୁ ଆରମ୍ଭ ହୋଇଥିବା ଏହି ସଂସ୍ଥା ସମଗ୍ର ଓଡ଼ିଶାରେ ସମସ୍ତଙ୍କର ପ୍ରିୟ ହେବାକୁ ଲାଗିଥିବା ବେଳେ ସବୁଠାରୁ ବଡ଼ ବିଷୟ ହେଉଛି, ଗତ କିଛି ଦିନ ହେଲା କିଛି ଯୁବକ ଯୁବତୀମାନଙ୍କୁ ନେଇ ସଂଗଠନ କରି ଭଦ୍ରକ ଅଞ୍ଚଳରେ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଥିବା ଯୁବ ସମାଜସେବୀ ତଥା ସାମ୍ବାଦିକ ଅନିଲ କୁମାର ସାହୁଙ୍କୁ ଆଜି ଆଚ୍ଛା ସଂଗଠନର ଭଦ୍ରକ ଜିଲ୍ଲାର ସଭାପତି ଭାବେ ଆଚ୍ଛା ସଂଗଠନର ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି, ସଭାପତି ବିସ୍ମିତ ରଞ୍ଜନ ଦାସ ଘୋଷଣା କରିଛନ୍ତି। ଭଦ୍ରକ ଜିଲ୍ଲାର ସଭାପତି ହେବା ପରେ ଶ୍ରୀ ସାହୁ ଆଚ୍ଛା ସଂଗଠନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବା ସହ ଆଗାମୀ ଦିନରେ ଭଦ୍ରକ ଅଞ୍ଚଳରେ ପ୍ରତ୍ୟେକ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ସହ ଏକ ଦୁର୍ନୀତିମୁକ୍ତ ଭଦ୍ରକ ଗଠନ କରିବାକୁ ଚେଷ୍ଟା ଜାରି ରଖିବା ସହ ସମସ୍ତ ଭଦ୍ରକବାସୀଙ୍କୁ ଆଚ୍ଛା ସଂଗଠନରେ ଯୋଗଦାନ କରି ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ଓ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ଅନୁରୋଧ କରିଛନ୍ତି।
ଆମ ସଂଗଠନ ସାରା ଓଡ଼ିଶାରେ ବର୍ତ୍ତମାନ ତାର ଶାଖା ଖୋଲିବାକୁ ଯାଉଛି। ତ ଏଇ ଆମର ଯେଉଁ ସଂଗଠନର ମୂଳ ଲକ୍ଷ୍ୟ, ଆଚ୍ଛା ସଂଗଠନର ମୂଳ ଲକ୍ଷ୍ୟ ଅସହାୟ ଲୋକକୁ ସାହାଯ୍ୟ କରିବା ଏବଂ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା। ଏଥିରେ ଅନୁପ୍ରାଣିତ ହୋଇ ବହୁ ଜିଲ୍ଲାରୁ ବହୁ ସଭାପତିମାନଙ୍କର ନାଁ ମଧ୍ୟ ଆସିଛି। ଏହା ମଧ୍ୟରୁ ଆମର ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି, ତା ମଧ୍ୟରୁ ବହୁତ ଗୁଡ଼ାଙ୍କ ନାଁ ବହୁତ ଜିଲ୍ଲାରେ ନାଁ ଡିକ୍ଲେୟାର କରିସାରିଲେଣି। ଯେପରିକି କଟକ ଜିଲ୍ଲାରେ ଜଣେ ଆମର ପ୍ରଫେସର, ଏଲ୍ ଏନ୍ ସାହୁ ମହାବିଦ୍ୟାଳୟର ପ୍ରଫେସର ଦୀପକ କୁମାର ବେହେରା, ମୟୂରଭଞ୍ଜରେ ଜଣେ ଯୁବ ସମାଜସେବୀ ମତି ପ୍ରକାଶ ଦାସ। ସେଇଭଳି ଆଜି ମଧ୍ୟ ଭଦ୍ରକ ଜିଲ୍ଲାର ଜଣେ ସାମ୍ବାଦିକ ତଥା ଯୁବ ସମାଜସେବୀ ଯେଉଁ ଅନିଲ କୁମାର ସାହୁ, ତାଙ୍କ ନାଁ ମଧ୍ୟ ଆଜି ଡିକ୍ଲେୟାର କରାଯାଇଛି। ଏବଂ ଆମ ସଂଗଠନ ବିଗତ ଦିନରେ ଏବେ ଯେଉଁ ମହାମାରୀ କରୋନା ସମୟରେ ଖାଲି ମାସ୍କ ବଣ୍ଟନ, ଖାଦ୍ୟ ବଣ୍ଟନ, ରକ୍ତଦାନ ଶିବିର ଏସବୁରେ ନିୟୋଜିତ ହେଇନାହିଁ। ବିଗତ ଦିନରେ ପ୍ରତିଟି ଅସହାୟ ଲୋକର ସାହାରା ହେଇଛି ଏବଂ ଆଶା ମଧ୍ୟ କରୁଛୁ ଆମେ ଆମର ଯେଉଁ ଆଗାମୀ ଦିନରେ ଯେଉଁ ଜିଲ୍ଲା ସଭାପତିମାନେ ମଧ୍ୟ ସେ ତାଙ୍କ
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।